ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜିର ଟପିକ୍ ହେଉଛି ଏଇ ଶାଢ଼ୀ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ସେଥିଲାଗି ମୁଁ ସର୍ଟଲି ଆପଣମାନଙ୍କୁ କହି ରଖୁଛି। ମୁଁ ଏଇ ଶାଢ଼ୀଟା ଅନଲାଇନ୍ ପରଚେଜ୍ କରିଛି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ବହୁତ ହି ଶସ୍ତା ଶାଢ଼ୀ, କିନ୍ତୁ ଦେଖନ୍ତୁ ପୁରା ଏଲିଗାଣ୍ଟ ଲାଗିବେ, ବହୁତ ହି ସୁନ୍ଦର ଲାଗିବେ। ସେଥିଲାଗି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରୁଛି। ତେବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏ ଶାଢ଼ୀ ଉପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଆକ୍ଚୁଆଲି ଶାଢ଼ୀର ମୁଁ ରିଭ୍ୟୁ ବହୁତ ସାରା ଜାଗାରେ ଦେଖିଲି, ବହୁତ ସାରା ଲୋକ ଏଇ ଶାଢ଼ୀ କିଣିଛନ୍ତି। ସେଥିଲାଗି ମୁଁ ବି ଭାବିଲି ଗୋଟେ କିଣିବି, ଯଦି ଭଲ ଲାଗିବ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଭଲ ଲାଗିବ ତାହେଲେ କାହିଁକି କରିବି। ତ ଦେଖନ୍ତୁ, ପ୍ରଥମେ ଏଇଟା ମୁଁ ମଗେଇଛି ଶାଢ଼ୀଟା ଆମାଜନରୁ। ଆପଣମାନଙ୍କୁ ଫ୍ଲିପକାର୍ଟରେ ମିଳିଯିବ, ମିଶୋରେ ବି ମିଳିଯିବ, କିନ୍ତୁ ମୁଁ ଚାରି ଜାଗାରେ ରିଭ୍ୟୁ କରି କରି, ସବୁ ଜାଗା ଗୁଡ଼ାକ, ସବୁ ଅନଲାଇନ୍ ସବୁ ଗୁଡ଼ାକ ରିଭ୍ୟୁ କରି କରି, ଦେଖି ଦେଖିକିରି ହିଁ ମୁଁ ମଗେଇଛି ଆମାଜନରୁ। ଆମାଜନରେ ବୋଧେ ୟାର ପିକ୍ଚର ପଠେଇଛନ୍ତି, ବୋଧେ 2000 ଲୋକ ବୋଧେ ପଠେଇଛନ୍ତି ଶାଢ଼ୀ ପିନ୍ଧିକି। ମୁଁ ଦେଖିଲା ପରେ ମୋତେ ବି ବହୁତ ଇଚ୍ଛା ହେଲା, ମୁଁ ମଗେଇଲି। ବେଶୀ ନାହିଁ, ଶାଢ଼ୀର ରେଟ୍ ହେଉଛି 279 ଓନ୍ଲି। ଦେଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଦେଖିଥିବେ ନର୍ମାଲି ଆମର ମ୍ୟାରେଡ଼ ଓମେନ୍ ମାନେ ଦେଖ ବହୁତ ହିଁ ସିମ୍ପଲ୍ ଶାଢ଼ୀ ପିନ୍ଧିକି ଯାଆନ୍ତି ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ହଉ କି ରେଗୁଲାର ୟୁଜ୍ ପାଇଁ। ଦେଖିଥିବେ ପୁରା ପତଲା ପତଲା ଶାଢ଼ୀ ଗୋଟେ ପିନ୍ଧନ୍ତି, ସେଇ ଟାଇପ୍ର, ନା କି ପୁରା ହାଇ କ୍ୱାଲିଟି। 279ରେ ଆପଣଙ୍କୁ ହାଇ କ୍ୱାଲିଟି କେମିତି ସେମାନେ ଦେବେ? ତ ସେଇ କ୍ୱାଲିଟି ମାନେ ମୁଁ ପିନ୍ଧିଛି, ଆପଣମାନଙ୍କୁ କ୍ୟାମେରାରେ ଲାଗୁଛି ପୁରା କଷ୍ଟଲି ଶାଢ଼ୀ, ପୁରା ହାଇ କ୍ୱାଲିଟି, ସେମିତି ନୁହଁ। କ୍ୱାଲିଟି ୱାଇଜ୍ ଭଲ ଅଛି, କିନ୍ତୁ ଆପଣମାନେ ଭାବୁଥିବେ ପୁରା 279ରେ ପୁରା ସୁପର କ୍ୱାଲିଟି ହେଇଥିବ, ଇଏ ହେଇଥିବ, ସେ ହେଇଥିବ। ନା, କିନ୍ତୁ ପଇସା ହିସାବରେ ଶାଢ଼ୀ ବହୁତ ହି ବଢ଼ିଆ ହେଇଛି। ପାଖାପାଖି ଯିବା ପାଇଁ, ମାନେ ମମିସ୍ ମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଛି। ଯଦି ଆପଣମାନେ ଷ୍ଟାଇଲ୍ କରିପାରିବେ ଶାଢ଼ୀକି ନେଇକି ବହୁତ ୱେରେ, ତାହେଲେ ଆପଣମାନଙ୍କୁ ବହୁତ ହିଁ ସୁଟ୍ କରିବ, ବହୁତ ହିଁ ଭଲ ଲାଗିବ। ମୁଁ ଲାଷ୍ଟକୁ ପୁରାପୁରି ଓଭରାଲି ଲୁକ୍ଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି। ତ ମୁଁ ପ୍ରଥମେ ଶାଢ଼ୀ ବିଷୟରେ କିଛି କହିଦିଏ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍। ମୁଁ ପାଖରେ ଆପଣମାନଙ୍କୁ ଦେଖେଇ ଦେଉଛି ତା କ୍ୱାଲିଟି, ତ ଜାଣିପାରିବେ। ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍। ଶାଢ଼ୀ ପୁରାପୁରି ଏମିତି ହିଁ ଅଛି ଦେହ ସାରା। ଯେହେତୁ ମୋର ଟିକେ ହାଇଟ୍ ଅଧିକ ଅଛି, ସେଥିଲାଗି ମୁଁ ତା ବ୍ଲାଉଜଟା କଟ୍ କରିନି, ଟିକେ ମୋତେ ଶାଢ଼ୀ ଛୋଟ ହେଇଯିବ ବୋଲି, ସେଥିଲାଗି ମୁଁ ବ୍ଲାଉଜ୍ କଟ୍ କରିନି। ଆପଣମାନେ କରିକି ବ୍ଲାଉଜ୍ ତିଆରି କରିପାରିବେ। ଯେହେତୁ ଏଇଟା ବହୁତ ହି କମ୍ ଟଙ୍କା ଶାଢ଼ୀ, ମୁଁ ଆର ବ୍ଲାଉଜ୍ କ'ଣ ପାଇଁ ତିଆରି କରିବି? ମୁଁ ବି ଏଇଟା ଅନଲାଇନ୍ ମଗେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ବ୍ଲାଉଜ୍ର ରିଭ୍ୟୁ କି ଏଇଟା କେତେ ଟଙ୍କା, କେଉଁଠୁ ମୁଁ ଆଣିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ମୁଁ ନିହାତି ଭାବରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି ବ୍ଲାଉଜ୍ର, ତ ଆପଣମାନେ ଯାଇକି ଚେକ୍ କରିବେ। ତ ମୁଁ ଆଜି ଶାଢ଼ୀ ଉପରେ ହିଁ ଖାଲି ଆପଣମାନଙ୍କୁ କହୁଛି। ତ ମୁଁ ଆର ବ୍ଲାଉଜ୍ ତିଆରି କରିନି କି ମୁହଁ ବି ଏପର୍ଯ୍ୟନ୍ତ ସିଲେଇ କରିନି, ଖାଲି ପିନ୍ଧିଲି। ଯେଉଁଦିନ ଆଣିଲି ମୋତେ ଭଲ ଲାଗିଲା, ସେଇଦିନ ହିଁ ଭାବିଥିଲି ମୁଁ ଭିଡ଼ିଓସ୍ ବନେଇବି ବୋଲି। ତ ପୁରାପୁରି ଦେହ ସାରା ଏମିତି ଶାଢ଼ୀଟା ଦେଖନ୍ତୁ, ଏମିତି ହିଁ ତାର କ୍ୱାଲିଟିଟା। ବ୍ଲୁ କଲର୍ ଅଛି, ପିଙ୍କ ଅଛି। ତ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିବେ, ଏଇ ଶାଢ଼ୀ ପିନ୍ଧିକି ବହୁତ ସାରା ଲେଡ଼ିଜ୍ ପୁରା ଷ୍ଟାଇଲ୍ ମାରିଛନ୍ତି, ବହୁତ ହିଁ ଭଲ ଲାଗୁଛି। ସେଠୁ ଦେଖିଲା ପରେ ମୁଁ ଖୋଜି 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 ଫାଇନାଲି ଶାଢ଼ୀଟା ପାଇଯାଇଥିଲି। ତ ଆପଣମାନେ ଦେଖନ୍ତୁ, ଏମିତି ଲମ୍ବା ହାତ ବ୍ଲାଉଜ୍ ଏଇଟାକୁ ଷ୍ଟାଇଲ୍ କରିପାରିବେ, ତାପରେ ସ୍ଲିଭଲେସ୍ରେ ଷ୍ଟାଇଲ୍ କରିପାରିବେ, ପଫ୍ ବାଲା ବ୍ଲାଉଜ୍ରେ ବି ଷ୍ଟାଇଲ୍ କରିପାରିବେ, ଏମିତି ବଡ଼ ବଡ଼ ଇୟରିଂ ଲଗେଇକି ବି। ଆମର ଗୋଟେ କ'ଣ କହିଲେ, ଯଦି ଆପଣମାନେ ଶାଢ଼ୀକି ଷ୍ଟାଇଲ୍ କରିକି ପିନ୍ଧିପାରିବେ ନା, ସେ 200 ଟଙ୍କାର ଶାଢ଼ୀ ହଉ କି 300 ଟଙ୍କାର ଶାଢ଼ୀ ହଉ କି 2000 କି 5000, ଯେତେ ଟଙ୍କାର ଶାଢ଼ୀ ହଉ, ତାକୁ ଯଦି ଆପଣ ଟିକେ ଷ୍ଟାଇଲ୍ କରିକି ପିନ୍ଧିବେ ନା, ତ ଶାଢ଼ୀର ପଇସା ହିଁ ବଢ଼ିଯାଏ। ତ ଦେଖିପାରୁଥିବେ, ଏଇଟା କିଏ କହିବ 279ର ଶାଢ଼ୀ ମୁଁ ପିନ୍ଧିଛି ବୋଲି? ପୁରା ହିରୋଇନ୍ ଲାଗୁଛି ନା? ତ ଆପଣମାନେ ବି ପିନ୍ଧିପାରିବେ। ବହୁତ ସାରା ଏମିତି ଶାଢ଼ୀ ଅନଲାଇନ୍ ମିଳୁଛି, ଅଫଲାଇନ୍ ବି ମିଳୁଛି, କିନ୍ତୁ ଅନଲାଇନ୍ ମୋତେ ୟାର କଣ୍ଟ୍ରାଷ୍ଟଟା ବହୁତ ହିଁ ଭଲ ଲାଗିଲା। ମାନେ ପିଙ୍କ ଅଛି, ବ୍ଲୁ ଅଛି, ଅରେଞ୍ଜ ଅଛି, ତ ବହୁତ ହି ମୋତେ କାହିଁ ଭଲ ଲାଗିଲା, ସେଥିଲାଗି ମୁଁ ନେଇ ଆସିଲି। ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ତ ମୁଁ ଯଦି ହେବ ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇକି ଚେକ୍ କରିବେ। ଯଦି ଖୋଜିବାକୁ ଆପଣମାନଙ୍କୁ ଯଦି କଷ୍ଟ ହେବ, ତ ଯାଇକି ଚେକ୍ କରିବେ। ତ ଆପଣମାନଙ୍କ ମମି ପାଇଁ ବି ମଗେଇ ପାରିବେ, ନିଜ ପାଇଁ ବି ମଗେଇ ପାରିବେ। ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଏଇଟା ମୁଁ ମଗେଇଲା ବେଳେ ଭାବିଥିଲି କି ଏ ଶାଢ଼ୀଟା ଯଦି ମୋତେ ନ ଭଲ ଲାଗିବ, ତାହେଲେ ମୁଁ ଡ୍ରେସ୍ ବନେଇଦେବି। ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ସାରା ଶାଢ଼ୀରେ ଡ୍ରେସ୍ ବି ବନେଇଛି, 2-3 ଥର ପିନ୍ଧିଲା ପରେ ବନେଇ ଦିଏ। ଏଇଟା ମୁଁ ସେଇ ପର୍ପଜ୍ରେ ଆଣିଥିଲି, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗିଲା।
ମୁଁ ପିନ୍ଧିଛି, ତ ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଅନଲାଇନ୍ରେ ଯେଉଁ ଶାଢ଼ୀର ଫଟୋଟା ମୁଁ ଏଇଠି ବି ମେନସନ୍ କରିଦେବି, ଆପଣମାନେ ଦେଖିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଶାଢ଼ୀ, ତାହେଲେ କିଣନ୍ତୁ, ଆଉ ଯଦି ନ ଭଲ ଲାଗୁଛି କିଣନ୍ତୁନି, କିଛି ସେମିତି ନାହିଁ। ଭଲ ଲାଗିଲା ବୋଲି ଆପଣମାନଙ୍କ ସେୟାର କରିଦେଲି। ତ ଆପଣମାନେ ଯଦି ଇଚ୍ଛା ହେଉଛି ତାହେଲେ କିଣିବେ। ଆଉ ବହୁତ ହିଁ କମ୍ ପଇସା, କାହାକୁ ଗିଫ୍ଟ କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହିପରି ଭାବରେ ଭିଡ଼ିଓସ୍ ଭଲ ଲାଗୁଛି, ରିଭ୍ୟୁ ଭିଡ଼ିଓ, ଶାଢ଼ୀ ହଉ ଡ୍ରେସ୍ ହଉ ଯାହାର, ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।